ରାଜ୍ୟରେ କମିଛି ଶୀତ। ପଶ୍ଚିମା ଝଡ଼ ପ୍ରଭାବରେ କାଲିଠାରୁ ପୁଣି ଭିଜିବ ଓଡ଼ିଶା। 3ରୁ 4 ତାରିଖ ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। କିଛି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ କୁଆପଥର ମାଡ଼ ହୋଇପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହି ପୂର୍ବାନୁମାନ କରିଛି। 3 ତାରିଖ ପାଇଁ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼ ଏବଂ କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିଭଳି ଉତ୍ତର ଓଡ଼ିଶାର ଅବଶିଷ୍ଟ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିଭଳି 4 ତାରିଖରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷାର ପରିମାଣ ବୃଦ୍ଧି ପାଇବ। 4ରେ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଗାମୀ ଦିନେ ଦୁଇ ଦିନ ଭିତରେ ସର୍ବନିମ୍ନ ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଅଧିକ ଆଲୋଚନା କରିବା, ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର କୁମାର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ରାଜ୍ୟରେ ଶୀତର ପ୍ରକୋପ ଟିକେ କମିଛି ଏବଂ ଆସନ୍ତାକାଲିଠାରୁ ପୁଣି ବର୍ଷା ମଧ୍ୟ ଆରମ୍ଭ ହେବ କିଛି ଜିଲ୍ଲାରେ।
ପ୍ରଥମେ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ପଶ୍ଚିମା ଝଡ଼ ଯୋଉ ଆଶଙ୍କା ରହିଛି, ଯୋଉ ପଶ୍ଚିମା ଝଡ଼ର ହବାର ସମ୍ଭାବନା ରହିଛି ଏବଂ ସବୁଠାରୁ ବଙ୍ଗୋପସାଗର ମଧ୍ୟରୁ ରାଜ୍ୟ ମଧ୍ୟକୁ ଅତ୍ୟଧିକ ମାତ୍ରାରେ ଏ ଯୋଉ ହଟ୍ ୱିଣ୍ଡ ଆଉ ମଏଶ୍ଚର ୱିଣ୍ଡ, ଯୋଉଟା ଉଷ୍ମ ଜଳୀୟ ବାଷ୍ପ ପ୍ରଭାବରେ ଯାହା ଆମେ ଆସନ୍ତା 3 ଆଉ 4 ତାରିଖରେ ଓଡ଼ିଶାର ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ମଧ୍ୟ ସମ୍ଭାବନା ରହିଛି। ଏହାଦ୍ୱାରା କୃଷି କ୍ଷେତ୍ରରେ ପରିବା ଚାଷ ବା ହର୍ଟିକଲଚର, ଉଦ୍ୟାନ କୃଷି ପ୍ରଭାବିତ ହେବ। ତେଣୁ ଫସଲକୁ ଯାହା ନିର୍ଦ୍ଦେଶ ଦିଆହେଇଛି 3 ଫେବୃଆରୀ ପୂର୍ବରୁ ଅମଳ କରିବା ପାଇଁ ଏବଂ ସୁରକ୍ଷିତ ସ୍ଥାନକୁ ନେବା ପାଇଁ। ଆଉ ଆପଣ ଯୋଉ କହିଲେ, ବର୍ତ୍ତମାନ ଆଉ ଗୋଟେ ପ୍ରୋବ୍ଲେମ ହଉଛି ଯେ କୁହୁଡି ଦେଖନ୍ତୁ, ବର୍ତ୍ତମାନ ରାୟଗଡ଼ା, କନ୍ଧମାଳ, ମାଲକାନଗିରି, ଗଜପତି, କଳାହାଣ୍ଡି, ଗଞ୍ଜାମ ମଧ୍ୟମ ଧରଣର କୁହୁଡ଼ିର ସମ୍ଭାବନା ଅଛି ଏବଂ 3 ତାରିଖ ସକାଳେ ବା ଆଜିର ଆସନ୍ତାକାଲିର ସକାଳେ ଓଡ଼ିଶାରେ ଗୋଟେ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହବାର ମଧ୍ୟ ସମ୍ଭାବନା ରହିଛି।
ଆଜ୍ଞା, ଏହା ସହିତ ଡକ୍ଟର କୁମାର, ଶୀତର ପ୍ରକୋପ ମଧ୍ୟ କମିବ ଆଗାମୀ କିଛି ଦିନ ଭିତରେ। 3ରୁ 4 ଡିଗ୍ରୀ ମଧ୍ୟ କମିପାରେ ବା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ରହୁଛି। ତ ଶୀତର ପ୍ରକୋପ ଆଗକୁ ଆହୁରି କମିବ?
ହଁ, ନିଶ୍ଚିନ୍ତ ଭାବରେ ଯାହା ଆମେ ଅନୁମାନ କରୁଛୁ, ଏ ବର୍ଷା ପରେ ତାପରେ ଟେମ୍ପରେଚର ବଢିବ ଏବଂ ଯାହା ଜଣା ପଡୁଛି ଯେ ଆପଣଙ୍କର 5 ତାରିଖ ପରେ ବର୍ଷାର ପରିମାଣ କମିଯିବ, ଶୀତ ପୁଣି ଆରମ୍ଭ ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି।
ନିଶ୍ଚୟ। ଯେମିତି ଡକ୍ଟର କୁମାର, ଆମେ ଦେଖୁଛେ କି ବର୍ତ୍ତମାନ ଶୀତ ଦିନ ଯେଭଳି ବର୍ଷା ହେଉଛି ଏବଂ ମଝିରେ ମଝିରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କାରଣରୁ ବର୍ଷା ହେଉଛି, ତ ପୂର୍ବରୁ ଏହା ଏତେ ଦେଖିବାକୁ ମିଳୁନଥିଲା। କ'ଣ କାରଣ ରହିଛି ଏହା ପଛରେ?
ଦେଖନ୍ତୁ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଗୋଟେ ଶୀତ ଦିନିଆ ଜିନିଷ, ଯୋଉଟା କି ନର୍ଥ ୱେଷ୍ଟ ପାର୍ଟ, ଉତ୍ତର ପଶ୍ଚିମ ଭାରତ ବର୍ଷରେ ହୁଏ, ଯାହାର ଅରିଜିନ ଆମେ ବାରମ୍ବାର ଆଲୋଚନା କରିଛେ, ଯୋଉଟା କି ମେଡିଟେରିଆନ ସି ରୁ ଆର ଅରିଜିନ ହେଇଥାଏ। ସେଥିପାଇଁ north west part of India total, ଆପଣ ରାଜସ୍ଥାନ, ପଞ୍ଜାବ, ସେପଟେ ଆପଣଙ୍କର ପାକିସ୍ତାନ, ଇରାନ, ଏଗୁଡାକ ସବୁ ଗୁଡାକ ପ୍ରଭାବିତ ହୁଏ। କିନ୍ତୁ ଏ ବର୍ଷ ସେଇ ପଶ୍ଚିମ ବାୟୁର ପ୍ରଭାବ ଓଡ଼ିଶା ଭିତରେ ରହିଛି ଏବଂ ସେଠୁ ଯୋଉ ଶୁଷ୍କ ଆଉ ଥଣ୍ଡା ଜଳବାୟୁ ପ୍ରଚୁର ପରିମାଣରେ ଆମର ଓଡ଼ିଶାକୁ ପ୍ରବେଶ କରୁଛି। ବର୍ତ୍ତମାନ ଯେତେବେଳେ ବଙ୍ଗୋପସାଗରରୁ ଯୋଉ ଉଷ୍ମ ଜଳବାୟୁ ରହିଛି ଏବଂ ସେଥିରେ ମଏଶ୍ଚର ଲାଡେନ ୱିଣ୍ଡ ଯେତେବେଳେ ଓଡ଼ିଶା ଭିତରକୁ ପ୍ରବେଶ କରିବ, ସେତେବେଳେ ବର୍ଷା ହବାର ସମ୍ଭାବନା ଆମେ ଦେଖୁଛେ ଏବଂ ବର୍ଷା ଦ୍ୱାରା ଏଇ ଯୋଉ ଜେନେରାଲି ଯୋଉ ବର୍ଷା ଏବଂ କୁଆପଥର ଯୋଉ ସମ୍ଭାବନା ରହିଛି, ସେଥିପାଇଁ କୃଷି କ୍ଷେତ୍ରରେ ଏହା ପ୍ରଭାବ ପକେଇବ। ସେଥିପାଇଁ କୁହାଯାଉଛି 3 ତାରିଖ 4 ତାରିଖ ପୂର୍ବରୁ ଫସଲ ଗୁଡ଼ିକ ଅମଳ କରି ସୁରକ୍ଷିତ ସ୍ଥାନରେ ରଖିବା ପାଇଁ।
ବହୁତ ଧନ୍ୟବାଦ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ରାଜ୍ୟରେ ଶୀତର ପ୍ରଭାବ କମୁଛି, ପଶ୍ଚିମା ଝଡ଼ ପ୍ରଭାବରେ କାଲିଠାରୁ ପୁଣି ବର୍ଷା ଆରମ୍ଭ ହେବ। 3ରୁ 4 ତାରିଖ ଭିତରେ ରାଜ୍ୟରେ କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି ଏବଂ ଆଗାମୀ ଦିନେ ଦୁଇ ଦିନ ଭିତରେ ସର୍ବନିମ୍ନ ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏହି ସୂଚନା ଦିଆଯାଇଛି।